ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅନେକଙ୍କ ଜନ୍ମଜାତକରେ କାଳସର୍ପ ଯୋଗ ଦେଖାଯାଏ। ରାହୁ କେତୁଙ୍କ ମଧ୍ୟରେ ଯଦି ଲଗ୍ନ ସହିତ ସମସ୍ତ ଗ୍ରହ ରହିଯାଆନ୍ତି, ଏହାକୁ ଆମେ କାଳସର୍ପ ଯୋଗ କହିଥାଉ। ବ୍ୟକ୍ତି ବିଶେଷଙ୍କର ଜୀବନରେ ଅନେକ ପ୍ରଭାବ ଏହା ପକାଇଥାଏ। ରାହୁ କେତୁଙ୍କ ଦ୍ୱାରା ସଂଗଠିତ କାଳସର୍ପ ଯୋଗ ବାପା, ଦାଦା ଅଥବା ପୂର୍ବଜଙ୍କ ଦୋଷରୁ ମଧ୍ୟ ହୋଇଥାଏ। ତେଣୁ ପୂର୍ବଜଙ୍କ ଦ୍ୱାରା ମିଳିବା ଧନରେ କାଳସର୍ପ ଯୋଗ ପାଇଁ ଶାନ୍ତି ବିଧାନ ମଧ୍ୟ ଅନେକ ସମୟରେ କରାଯାଏ। ଅନେକଙ୍କ ଜାତକରେ କାଳସର୍ପ ଯୋଗ ଦେଖାଯାଏ, କିନ୍ତୁ ଅନେକ ବ୍ୟକ୍ତି ପ୍ରାୟତଃ ସମସ୍ୟାରେ ମଧ୍ୟ ପଡ଼ିନଥାନ୍ତି, କାରଣ ସେମାନଙ୍କର ରାହୁ ଏବଂ କେତୁ ହୁଏତ ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥାଏ କିମ୍ବା ଶୁଭ ସ୍ଥାନରେ କିମ୍ବା କେନ୍ଦ୍ର କୋଣ ସ୍ଥାନରେ ଭଲ ଭାବରେ ଅବସ୍ଥାନ କରିଥାଏ ଏବଂ ତାଙ୍କର ଭାବାଧିପତିମାନେ ଜାତକରେ ମଧ୍ୟ ବହୁତ ଭଲ ଜାଗାରେ ରହିଥାନ୍ତି, ଯାହାଫଳରେ କାଳସର୍ପ ଯୋଗର ପ୍ରଭାବ ସେ ବ୍ୟକ୍ତି ପାଇଁ କମି କିଛି ନା କିଛି ରହିଥାଏ। କିନ୍ତୁ ରାହୁ ଯେଉଁ ସ୍ଥାନରେ ବସିଥାଏ, ଯଦି ତାହା ତାଙ୍କର ଶତ୍ରୁ ସ୍ଥାନ ହୋଇଥାଏ କିମ୍ବା ନୀଚ ସ୍ଥାନ ହୋଇଥାଏ କିମ୍ବା ସେ ଭାବର ଅଧିପତି ଯଦି ଦୁର୍ବଳ, ଅସ୍ତ, ତ୍ରିକି ଭାବରେ କିମ୍ବା କୌଣସି ଅଶୁଭ ଭାବରେ ଅବସ୍ଥାନ କରିଥାନ୍ତି, ତାହେଲେ ରାହୁ କେତୁଙ୍କୁ ନେଇ ଯଦି କାଳସର୍ପ ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ସଂଗଠିତ ହୋଇଥାଏ, ତାହେଲେ ଅନେକ ସମୟରେ ଖରାପ ଫଳ ଗୁଡ଼ିକ ବ୍ୟକ୍ତିବିଶେଷ ପ୍ରାପ୍ତି କରିଥାଏ। 12 ପ୍ରକାର କାଳସର୍ପ ଯୋଗ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା ନାହିଁ, ପୂର୍ବରୁ ଅନେକ ଅଧ୍ୟାୟ ସେ ବିଷୟରେ କରାଯାଇଛି। ଦର୍ଶକ ବନ୍ଧୁ, କାଳସର୍ପ ଯୋଗ ଯଦି ଜନ୍ମଜାତକରେ ରହିଛି ଏବଂ ଆପଣ ଯଦି ଦେଖୁଛନ୍ତି ଜାତକରେ ବର୍ତ୍ତମାନ ସେ ପ୍ରଭାବ ଗୁଡ଼ିକ ଅଧିକ ରହିଛି, ରାହୁ କେତୁଙ୍କର ଦଶା ଅନ୍ତର୍ଦଶା ଭୋଗ ହେଉଛି, ଆପଣ ଅନେକ ସମସ୍ୟାରେ ମଧ୍ୟ ପଡ଼ିଛନ୍ତି, ତେଣୁ ଆପଣ ସବୁବେଳେ ମହାଦେବଙ୍କର ଉପାସନା କରନ୍ତୁ, ହନୁମାନଙ୍କର ଉପାସନା କରନ୍ତୁ। ଦେଖିବେ କାଳର ଗତି ଯେତେ ଆଗକୁ ଆଗକୁ ଯିବ, ଆପଣ ମଧ୍ୟ ସେତେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି 1 ଲକ୍ଷ ଥର ଆପଣ ଜପ କରନ୍ତି, ଯଦି ଅତି ଅଶୁଭ ପ୍ରଭାବ ଗୁଡ଼ିକ କାଳସର୍ପ ଯୋଗକୁ ନେଇ ଆପଣ ଭୋଗ କରୁଥାନ୍ତି, ତାହେଲେ ଏହା ସାମାନ୍ୟ କଷ୍ଟ ଦେଇ ଆପଣଙ୍କୁ ଅନେକ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାଏ। ଏ ଯୋଗ ଯଦି ଜନ୍ମଜାତକରେ ରହିଥାଏ, ଖାଲି ସେ ବ୍ୟକ୍ତି ଯେ ପ୍ରଭାବିତ ହୁଏ ତାହା ନୁହେଁ, ଏହାଦ୍ୱାରା ମଧ୍ୟ ପରିବାରର ଅନେକ ଲୋକ ମଧ୍ୟ ସ୍ଥାନ ବିଶେଷ ଅନୁଯାୟୀ ପ୍ରଭାବିତ ମଧ୍ୟ ହୋଇଥାନ୍ତି। ତେଣୁ ସେଥିପାଇଁ ଅନେକ ପୂଜାର୍ଚ୍ଚନା, ଦାନ ପୁଣ୍ୟ ମଧ୍ୟ କାର୍ଯ୍ୟ କରାଯାଏ। ଦାନ ପୁଣ୍ୟ କାର୍ଯ୍ୟ କଲେ ଏବଂ ଗ୍ରହଙ୍କର ମନ୍ତ୍ର ମଧ୍ୟ ଜପ କଲେ ଅନେକ କ୍ଷେତ୍ରରେ କାଳସର୍ପ ଯୋଗର ପ୍ରଭାବ ଗୁଡ଼ିକ କମିଥାଏ, ବ୍ୟକ୍ତି ବିଶେଷ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତି କରିଥାଏ। ଆପଣ ଦାନ, ଯଜ୍ଞ, ହନୁମାନ ଚାଳିଶା ଇତ୍ୟାଦି ପାଠ କରିପାରିବେ। ଏହା ସହିତ ରାହୁଙ୍କର ରତ୍ନ, ଗୋମେଦ ଇତ୍ୟାଦି ମଧ୍ୟ ଧାରଣ କଲେ ଅଶୁଭତ୍ୱ ମଧ୍ୟ ଦୂରୀଭୂତ ହୋଇଥାଏ। ଏହା ସହିତ ସବୁବେଳେ ଗରିବ ଅସହାୟ ଲୋକଙ୍କୁ ଆପଣ ସାହାଯ୍ୟ ସହଯୋଗ ଜୀବନରେ କରନ୍ତୁ। ସେମାନଙ୍କର ସେବା କଲେ ଆପଣଙ୍କର ପାପ କ୍ଷୟ ହୋଇଥାଏ, ଜୀବନରେ ମଧ୍ୟ ଅନେକ ଉନ୍ନତି ପ୍ରଗତି ଆସିଥାଏ। ଯଦି ବା କାଳସର୍ପ ଯୋଗ ରହିଛି, ଏହାର ପ୍ରଭାବ ମଧ୍ୟ ଜୀବନରେ କମି ପରିଲକ୍ଷିତ ହୋଇଥାଏ। କାଳସର୍ପ ଯୋଗ ପ୍ରଭାବରେ ଅନେକ ସମୟରେ ମଧ୍ୟ ବ୍ୟକ୍ତିକୁ ଭୂତ ପ୍ରେତଙ୍କର କଷ୍ଟ ମଧ୍ୟ ଭୋଗ ହୋଇଥାଏ। ସେ ସ୍ଥଳରେ ବ୍ୟକ୍ତିବିଶେଷ ପ୍ରାୟତଃ ହନୁମାନଙ୍କର ଉପାସନା ପ୍ରତ୍ୟେକ ଦିନ କରିବା ଉଚିତ। ଚାଳିଶା ଇତ୍ୟାଦି ଯଦି ନିଷ୍ଠାପୂର୍ବକ ପ୍ରତ୍ୟେକ ଦିନ ପାଠ କରନ୍ତି, ତାହେଲେ ଏହାର ପ୍ରଭାବ ମଧ୍ୟ ଅନେକ ସମୟରେ କମିଥାଏ। ଏହା ସହିତ ଆପଣ ରାହୁଙ୍କର ଦେବୀ ମା ଛିନ୍ନମସ୍ତା ଏବଂ କେତୁଙ୍କର ଦେବୀ ମା ଧୂମାବତୀଙ୍କର ପୂଜା ମଧ୍ୟ ଆପଣ ଯଦି ବିଧିପୂର୍ବକ କରାଇବେ, ତାହେଲେ ମଧ୍ୟ କାଳସର୍ପ ଯୋଗର ପ୍ରଭାବ ଅନେକ ସମୟରେ କମି ପରିଲକ୍ଷିତ ହୋଇଥାଏ। ପ୍ରତ୍ୟେକ ଶନିବାର ଦିନ ଆପଣ ବହି ଯାଉଥିବା ଜଳରେ ନଡ଼ିଆ ଭସାଇ ଦିଅନ୍ତୁ କିମ୍ବା ନଡ଼ିଆ କାହାକୁ ଦାନ ମଧ୍ୟ ଦେଇପାରିବେ। ଏହା ସହିତ ଆପଣ ଶିବଲିଙ୍ଗରେ ପ୍ରତ୍ୟେକ ଶନିବାର ଦିନ କିଛି ଅଭିଷେକ ଇତ୍ୟାଦି ମଧ୍ୟ କରାଇଲେ ରାହୁ କେତୁଙ୍କର ଯେଉଁ ଅଶୁଭତ୍ୱ ପ୍ରଭାବ କାଳସର୍ପ ଯୋଗକୁ ନେଇ ରହିଛି, ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଆପଣଙ୍କର ପକେଟରେ ସବୁବେଳେ ମୟୂର ଚନ୍ଦ୍ରିକାଟିଏ ରଖନ୍ତୁ, ରାହୁଙ୍କର ପ୍ରଭାବ ମଧ୍ୟ ଏହାଦ୍ୱାରା କମି ପରିଲକ୍ଷିତ ହୋଇଥାଏ। ଯଦି ଆପଣ ଷ୍ଟୁଡେଣ୍ଟ ରହିଛନ୍ତି ବା ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁ ପୁସ୍ତକ ପଢ଼ୁଛନ୍ତି ଯଦି ସିଏ ଆପଣଙ୍କର ଭଲ ଭାବରେ ମନ ରହୁନାହିଁ, ସେ ପୁସ୍ତକରେ ମଧ୍ୟ ଆପଣ ମୟୂର ଚନ୍ଦ୍ରିକାଟିଏ ରଖିଲେ ରାହୁଙ୍କର କୁପ୍ରଭାବ ମଧ୍ୟ ହ୍ରାସ ହୋଇଥାଏ। ଏହା ସହିତ ଯଦି ଶିବଙ୍କର ସଂକ୍ଷିପ୍ତ ପଞ୍ଚାକ୍ଷର ମନ୍ତ୍ର ଓଁ ନମ ଶିବାୟ ଏ ମନ୍ତ୍ରକୁ ଆପଣ ଜପ କଲେ କାଳସର୍ପ ଯୋଗର ପ୍ରଭାବ ମଧ୍ୟ କମି ରହିଥାଏ। ଚାନ୍ଦିରେ ନାଗ ତିଆରି କରି ସେ ମୁଦିକୁ ପ୍ରାଣ ପ୍ରତିଷ୍ଠା କରାଇ ଆପଣ ଯଦି ଧାରଣ କରିବେ, ତାହେଲେ ମଧ୍ୟ କାଳସର୍ପ ଯୋଗର ପ୍ରଭାବ କିଛି ନା କିଛି କମି ରହିଥାଏ। କାଳସର୍ପ ଯୋଗକୁ ନେଇ କିଛି ତଥ୍ୟ ଆମେ ଜାଣିଲେ। ଯଦି ଆପଣଙ୍କର ଜନ୍ମଜାତକରେ ଏ କାଳସର୍ପ ଯୋଗ ଗୁଡ଼ିକ ରହିଛି, ତାହେଲେ ତାର ପ୍ରତିକାର ବିଧାନ ଗୁଡ଼ିକ ଆପଣ କରିବା ଆବଶ୍ୟକ। ସମୟ ହେଇଗଲାଣି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।